ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ଆମର ବିଷୟବସ୍ତୁ ହେଉଛି ଜଙ୍ଗଲ କେମିତି ସାହାଯ୍ୟ କରେ ବର୍ଷା ହେବାରେ। ଆମେମାନେ ଜାଣିଛୁ, ଭୂପୃଷ୍ଠରୁ ଜଳ ଉତ୍ତପ୍ତ ହୋଇ ଆକାଶ ମାର୍ଗକୁ ଯାଇଥାଏ ଏବଂ ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ଶୀତଳ ହୋଇ ବର୍ଷା ଆକାରରେ ମାଟିରେ ପଡ଼ିଥାଏ। ତେବେ ଏହା ଆମର ଜଳ ପୃଥିବୀ ପୃଷ୍ଠରେ ବା ସ୍ଥଳଭାଗରେ ଯେଉଁ ଜଳ ସବୁ ରହିଛି, ଯେମିତି ପୋଖରୀ, ନଦୀ, ଏସବୁଠିରୁ ଯେଉଁ ଜଳ ଉତ୍ତପ୍ତ ହୋଇ ଉପରକୁ ଯାଏ, ତାହା ବର୍ଷା ହେଇଥାଏ। କିନ୍ତୁ ଯେଉଁ ଜଳ ଆମର ଭୂପୃଷ୍ଠ ତଳେ, ମାଟି ତଳେ ଯେଉଁ ଜଳ ଗୁଡ଼ିକ ରହିଛି, ସେଗୁଡ଼ିକ ଉତ୍ତପ୍ତ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହୋଇ ଆକାଶ ମାର୍ଗକୁ ଯାଇପାରେ ନାହିଁ। କିନ୍ତୁ ଗଛ, ଆପଣମାନେ ଜାଣିଥିବେ, ମୂଳ ସାହାଯ୍ୟରେ ଭୂପୃଷ୍ଠରୁ ଜଳ ଶୋଷଣ କରିଥାଏ, ମାଟି ତଳୁ ଜଳ ଶୋଷଣ କରିଥାଏ, ଯାହାକି କାଣ୍ଡ ଦେଇ ପତ୍ର ପାଖକୁ ପହଞ୍ଚିଥାଏ ଏହି ଜଳ। ଯେଉଁ ଜଳ ମାଟି ଉପରେ ଥାଏ, ଯଥା ପୋଖରୀ, ନଦୀ, ଏସବୁଥିରେ, ନଦୀ ନାଳ ଏସବୁଥିରେ ମାଟି ଉପରେ ଯେଉଁ ଜଳୀୟ ଜଳ ସବୁ ଥାଏ, ତାହା ଉତ୍ତପ୍ତ ହୋଇ ସହଜରେ ବର୍ଷା ହେଇପାରେ। କିନ୍ତୁ ମାଟି ତଳେ ଯେଉଁ ଜଳ ସଂଗୃହୀତ ହୋଇ ରହିଥାଏ, ତାହା ଆକାଶ ମାର୍ଗକୁ ଯାଇପାରେନି, ଯାହାଫଳରେ ଏଇ ଗଛ ସାହାଯ୍ୟ କରିଥାଏ, ମୂଳ ସାହାଯ୍ୟରେ ଶୋଷଣ କରି ବାୟୁମଣ୍ଡଳକୁ ଛାଡ଼ିଥାଏ ଏବଂ ବର୍ଷା ହେବାରେ ସାହାଯ୍ୟ କରେ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଗଛ ଲଗାଇବା ଏବଂ ଆମ ପରିବେଶକୁ ସୁରକ୍ଷିତ ରଖିବା। ଧନ୍ୟବାଦ।